ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଲଗାତାର ଦ୍ୱିତୀୟ ଦିନରେ ବି ଗୃହରେ ଉଠିଛି ହାଜତ ମୃତ୍ୟୁ ପ୍ରସଙ୍ଗ। ଗତକାଲି ହୋ ହଲ୍ଲା ଭିତରେ ଏହାକୁ ନେଇ ଆଲୋଚନା ହୋଇପାରିନଥିଲା। ତେବେ ଆଜି ପୁଣି ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା କହିଛନ୍ତି, କେବଳ ଛୋଟ ଅଧିକାରୀଙ୍କ ଉପରେ ନୁହେଁ, ଆଇଏଏସ୍ ଆଇପିଏସ୍ଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। ସମସ୍ତ କାର୍ଯ୍ୟ ବାତିଲ କରି ପ୍ରଥମେ ଏହା ଉପରେ ଆଲୋଚନା ହେଉ। ବଦଳି ନୁହେଁ, ଏଭଳି କାମ ଲାଗି ଅଧିକାରୀଙ୍କୁ ଦଣ୍ଡିତ କରାଯାଉ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉଠାଇଲେ ଆଇନ ଶୃଙ୍ଖଳା ପ୍ରସଙ୍ଗ। ସେ ଅଭିଯୋଗ କରିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ, ଜନଜୀବନ ସୁରକ୍ଷା କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ ଲାଗି ଆମେ ଗୃହରେ ଉଠାଇଥିଲୁ ବୋଲି ସେ କହିଛନ୍ତି। ଏହାଛଡ଼ା ରାଜ୍ୟରେ ଓଏଚ୍ଆର୍ସି ପଦ ଖାଲି ପଡ଼ିଛି। ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ଆଜି ଲଗାତାର ଦ୍ୱିତୀୟ ଦିନରେ ବି ଗୃହରେ ଉଠିଛି ହାଜତ ମୃତ୍ୟୁ ପ୍ରସଙ୍ଗ। ଗତକାଲି ହୋ ହଲ୍ଲା ଭିତରେ ଏହାକୁ ନେଇ ଆଲୋଚନା ହୋଇପାରିନଥିଲା। ତେବେ ଆଜି ପୁଣି ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା କହିଛନ୍ତି, କେବଳ ଛୋଟ ଅଧିକାରୀଙ୍କ ଉପରେ ନୁହେଁ, ଆଇଏଏସ୍ ଆଇପିଏସ୍ଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ। ସମସ୍ତ କାର୍ଯ୍ୟ ବାତିଲ କରି ପ୍ରଥମେ ଏହା ଉପରେ ଆଲୋଚନା ହେଉ। ବଦଳି ନୁହେଁ, ଏଭଳି କାମ ଲାଗି ଅଧିକାରୀଙ୍କୁ ଦଣ୍ଡିତ କରାଯାଉ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉଠାଇଛନ୍ତି ଆଇନ ଶୃଙ୍ଖଳା ପ୍ରସଙ୍ଗ। ସେ ଅଭିଯୋଗ କରିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ, ଜନଜୀବନ ସୁରକ୍ଷା କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ ଲାଗି ଆମେ ଗୃହରେ ଉଠାଇଥିଲୁ ବୋଲି ସେ କହିଛନ୍ତି। ଏହାଛଡ଼ା ରାଜ୍ୟରେ ଓଏଚ୍ଆର୍ସି ପଦ ଖାଲି ପଡ଼ିଛି। ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ। ତେବେ ବିସ୍ତୃତ ଭାବେ ଜାଣିବାକୁ ଚାହୁଁଛୁ, ଏହା ବ୍ୟତୀତ ଆଉ କେଉଁ କେଉଁ ପ୍ରସଙ୍ଗ ଉପରେ ଉତ୍ଥାପନ ହୋଇଥିଲା ବିଧାନସଭାରେ ପ୍ରସଙ୍ଗ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଗୃହ ଆରମ୍ଭରୁ ହିଁ ହାଜତ ମୃତ୍ୟୁ, ପୁରୀ ଏବଂ ସୁନ୍ଦରଗଡ଼ ହାଜତ ମୃତ୍ୟୁ ପ୍ରସଙ୍ଗ ହିଁ ଉଠିଥିଲା ଏବଂ ଉଭୟ ବିଜେପି ଏବଂ କଂଗ୍ରେସ ସରକାରଙ୍କର ମଧ୍ୟ ବିବୃତ୍ତି ଲୋଡିଥିଲେ ଯେ ସରକାର ମଧ୍ୟ ବିବୃତ୍ତି ରଖନ୍ତୁ, ଗୃହରେ କଣ ପଦକ୍ଷେପ ନେଇଛନ୍ତି। ଯେଭଳି ଭାବେ ଗତକାଲି ଯେତେବେଳେ ଏସପିଙ୍କୁ ବଦଳି କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବାସେଳି ସାହି ଥାନାର 3 କର୍ମଚାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା, ଏଭଳି ବୀରମିତ୍ରପୁର ଥାନାର ଆଇଆଇସିଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ ବିରୋଧୀଙ୍କର କହିବା କଥା ଯେ ଛୋଟ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଉଛି, କିନ୍ତୁ ବଡ ବଡିଆଙ୍କୁ ଖସେଇ ଦେବା ପାଇଁ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି। ଏଇଭଳି ପ୍ରସଙ୍ଗକୁ ନେଇ ମଧ୍ୟ ଘେରିଥିଲେ, ଏଭଳି କି ମଧ୍ୟ ସରକାରଙ୍କ ବିବୃତ୍ତି ଦାବି କରିଥିଲେ ଯେ ଏ ସଂକ୍ରାନ୍ତରେ କଣ ପଦକ୍ଷେପ ନେଇଛି ବିସ୍ତୃତ ଭାବେ ତଥ୍ୟ ରଖନ୍ତୁ। ଅନ୍ୟପଟେ ଦେଖିବେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଉଠିଥିଲା ଯେ ଯୋଉ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ 20 ପିଲା କମ ଥିବା ସ୍କୁଲ ଗୁଡିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ସେ ପିଲାଙ୍କୁ ପାଖ ସ୍କୁଲକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି, ଯୋଉଭଳି ନିଷ୍ପତ୍ତି ନିଆଯାଇଛି ତାକୁ ଆଜି ତୀବ୍ର ସମାଲୋଚନା କରିଥିଲେ ଉଭୟ ବିଜେପି ଏବଂ କଂଗ୍ରେସ। ପ୍ରଥମେ ଏଇ ଘଟଣାକୁ ନେଇ ମଧ୍ୟ ସେମାନେ ଦାବି କରିଥିଲେ ଯେ କଣ ପାଇଁ ସେମାନେ ଏଇ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି, ତ ପିଲାମାନେ ପାଠ ପଢାରୁ ବଞ୍ଚିତ ହେବେ, ବିଶେଷ କରି ଯୋଉ ପାହାଡିଆ ଅଞ୍ଚଳ ବା କେବିକେ ଅଞ୍ଚଳରେ ରହିଛି ଛାତ୍ରଛାତ୍ରୀମାନେ ଏହା ଦ୍ୱାରା ପ୍ରଭାବିତ ହେବେ ଏବଂ ସେମାନେ ପାଠ ପଢିବାରୁ ସମ୍ପୂର୍ଣ୍ଣ ଭାବେ ସରକାରୀ ସୁବିଧାରୁ ବଞ୍ଚିତ ହେବେ। କାରଣ ଯେହେତୁ ସିଆଡେ ପାହାଡିଆ ଅଞ୍ଚଳ ରହିଛି, ଛାତ୍ରଛାତ୍ରୀମାନେ ଯାଇପାରିବେ ନାହିଁ। ସରକାର ଅଶିକ୍ଷିତ କରିବା ପାଇଁ, ଛାତ୍ରଛାତ୍ରୀଙ୍କୁ ଅଶିକ୍ଷିତ କରିବା ପାଇଁ ଏଭଳି ଉଦ୍ୟମ କରୁଥିବା ସେମାନେ ଅଭିଯୋଗ ମଧ୍ୟ ଆଣିଥିଲେ। ଏଭଳିକି କଂଗ୍ରେସ ବିଧାୟକ ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତି ପ୍ରଥମେ ପ୍ରସଙ୍ଗ ଉଠାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପିର ବିଧାୟକ ଦଳ ନେତା, ବିଧାୟକ ଦଳ ଉପନେତା ବିଷ୍ଣୁ ସେଠୀ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲେ ଏବଂ ସରକାର କାହିଁକି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଏଭଳି ନ କରନ୍ତୁ, ଏଭଳି ଚିନ୍ତାଧାରା ବିଚ୍ୟୁତ ରୁହନ୍ତୁ ବୋଲି ମଧ୍ୟ ସେ ମଧ୍ୟ ଦାବି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ଯେ ମନ୍ତ୍ରୀ 2 ଦିନ ଭିତରେ ଏକ କ୍ଲାରିଫିକେସନ ରଖନ୍ତୁ ଯେ ସରକାରଙ୍କ ଚିନ୍ତାଧାରା କଣ, ସ୍କୁଲ ବନ୍ଦ ପ୍ରସଙ୍ଗରେ ସରକାରଙ୍କ ଚିନ୍ତାଧାରା କଣ, ସେମାନେ କଣ ପାଇଁ ଛାତ୍ରଛାତ୍ରୀ ମାନଙ୍କୁ କେଉଁ ସ୍କୁଲକୁ ପଠାଇବାକୁ ଚାହୁଁଛନ୍ତି, କିଭଳି ଭାବେ ସେମାନେ ପାଠ ପଢିବେ, ଏ ସଂକ୍ରାନ୍ତ ଏକ ବିସ୍ତୃତ କ୍ଲାରିଫିକେସନ ରଖିବା ପାଇଁ ମନ୍ତ୍ରୀଙ୍କୁ ମଧ୍ୟ ରୁଲିଂ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଇ ରୁଲିଂ, ବାଚସ୍ପତିଙ୍କ ରୁଲିଂ ପରେ ଉଭୟ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ହୋହାଲ୍ଲା କରିଥିଲେ, ହଙ୍ଗାମା କରିଥିଲେ ଯେ ମନ୍ତ୍ରୀ ଆଜି ହିଁ ବିବୃତ୍ତି ରଖନ୍ତୁ, କଣ ପାଇଁ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଭଳି ହୋହାଲ୍ଲା ଭିତରେ ବିଜେପିର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏ ସଂକ୍ରାନ୍ତରେ ସର୍ବଦଳୀୟ ବୈଠକ ଡାକିବାକୁ ମଧ୍ୟ ଦାବି କରିଥିଲେ। ସର୍ବଦଳୀୟ ବୈଠକ ଡାକି ଏ ସଂକ୍ରାନ୍ତରେ ଏକ ନିଷ୍ପତ୍ତି ନେବାକୁ ମଧ୍ୟ କହିଥିଲେ। କିନ୍ତୁ ହୋହାଲା ଭିତରେ ଯିଏକି ରହିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର ମଧ୍ୟ ପ୍ରସଙ୍ଗ ଉଠାଇ କହିଥିଲେ ଯେ ଯାହା କିଛି ନିଷ୍ପତ୍ତି ନେଉଛନ୍ତି ସରକାର ମନ ଇଚ୍ଛା ନେଉନାହାନ୍ତି, ଯାହା କିଛି ନିୟମ କାନୁନ ଭିତରେ ରହିଛି, ନିୟମ ଗଣ୍ଡି ଭିତରେ ରହି ଏଭଳି ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏଇ ଘଟଣାକୁ ନେଇ ଯେତେବେଳେ ହୋହାଲା ହୋଇଥିଲା, ଗୃହରେ ତୁମ୍ବି ତୋଫାନ ହୋଇଥିଲା, ବିରୋଧୀମାନେ ହୋହାଲା ନାରାବାଜି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବାଚସ୍ପତି ମଧ୍ୟ 15 ମିନିଟ୍ ପାଇଁ ଗୃହ ମୁଲତବୀ କରିସାରିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ମଧ୍ୟ 15 ମିନିଟ୍ ପାଇଁ ଗୃହ ମୁଲତବୀ ହୋଇଛି। ନିଶ୍ଚୟ କୁହାଯାଇପାରିବ, ମୁଲତବୀ ହେଲା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବା ପରେ କଣ ନିଷ୍ପତ୍ତି ନିଆଯାଉଛି ଏ ସଂକ୍ରାନ୍ତରେ ଆଉ କିଛି କ୍ଲାରିଫିକେସନ ଆସୁଛି ନା ନାହିଁ, ତାପରେ ବିରୋଧୀଙ୍କର କଣ ଆଭିମୁଖ୍ୟ ରହୁଛି, ବିରୋଧୀମାନେ କିଭଳି ସହଯୋଗ କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତକୁ ନିଷ୍ପତ୍ତି ଅପେକ୍ଷା କରିବାକୁ ପଡିବ। କିନ୍ତୁ ହିସାବରେ କହିପାରିବା ଯେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଗୃହରେ ଏକ ପ୍ରକାର ସରଗରମ ଆଲୋଚନା ହେଇଥିଲା। ଗୋଟେ ହଉଛି ହାଜତ ମୃତ୍ୟୁ ପ୍ରସଙ୍ଗ, ରାଜ୍ୟର ଆଇନ ଶୃଙ୍ଖଳା ପ୍ରସଙ୍ଗ, ଅନ୍ୟଟି ହଉଛି କମ ସ୍କୁଲ ପିଲା ଥିବା ସ୍କୁଲକୁ ବନ୍ଦ କରିବା ପ୍ରସଙ୍ଗ। ଏଇ ଦୁଇଟି ପ୍ରସଙ୍ଗକୁ ନେଇ ଆଜି ଦିନ ତମାମ ସରଗରମ ଆଲୋଚନା ହୋଇଥିଲା। ବିଶେଷ କରି ଯେହେତୁ ବର୍ତ୍ତମାନ ମୁଲତବୀ ଦୁଇଥର 15 15 ମିନିଟ ଲେଖା ଦୁଇଥର ମୁଲତବୀ ମଧ୍ୟ ହୋଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ କିଭଳି ଭାବେ ବିରୋଧୀମାନେ ସହଯୋଗ କରୁଛନ୍ତି କିମ୍ବା କେଉଁ ପ୍ରସଙ୍ଗ ଉଠାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ସ୍ପଷ୍ଟ ହେବ।
ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ଯାହା ସୂଚନା କି ଆଜି ଲଗାତାର ଦ୍ୱିତୀୟ ଦିନରେ ଗୃହରେ ଉଠିଛି ହାଜତ ମୃତ୍ୟୁ ପ୍ରସଙ୍ଗ ଏବଂ ଗତକାଲି ହୋ ହାଲା ଭିତରେ ଏହାକୁ ନେଇ ଆଲୋଚନା ହୋଇପାରିନଥିଲା। ତେବେ ଆଜି ପୁଣି ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଧାନସଭାରେ ଉଠିଲା ସ୍କୁଲ ବନ୍ଦ ପ୍ରସଙ୍ଗ। କମ୍ ଉପସ୍ଥାପନ ରହୁଥିବା ସ୍କୁଲକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଧାନସଭାରେ ବିରୋଧ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ପାହାଡ଼ିଆ ଅଞ୍ଚଳରେ ଏଭଳି ସ୍କୁଲ ବନ୍ଦ କରିଦେଲେ ପିଲାମାନେ ପାଠ ପଢ଼ିପାରିବେ ନାହିଁ, ଡ୍ରପ୍ ଆଉଟ୍ ସଂଖ୍ୟା ଆହୁରି ବଢ଼ିଯିବ। ନିଷ୍ପତ୍ତିର ପୁନର୍ବିଚାର କରାନଗଲେ କେବିକେ ଅଞ୍ଚଳରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ତାରା। ଏହି ପ୍ରସଙ୍ଗରେ ବାଚସ୍ପତି ରୁଲିଂ ଦେଇଛନ୍ତି। 2 ଦିନ ଭିତରେ ମନ୍ତ୍ରୀ ଗୃହରେ ଉତ୍ତର ରଖିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି। କିନ୍ତୁ ବିରୋଧୀ କହିଛନ୍ତି ଆଜି ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ। ଏହି ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଗୃହ ବାହାରେ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି ରାଜ୍ୟରେ 14,000 ନୁହେଁ 7,772ଟି ସ୍କୁଲ ବନ୍ଦ କରିବା ପାଇଁ ପ୍ରସ୍ତାବ ରହିଛି। କମ୍ ଉପସ୍ଥାପନ ଥିବା ସ୍କୁଲ ବନ୍ଦ କରିବା ପଛରେ ଗୁଣାତ୍ମକ ଶିକ୍ଷା ପ୍ରଦାନର ଲକ୍ଷ୍ୟ ରହିଛି। ଯେଉଁ ସ୍କୁଲରେ କମ୍ ପିଲା ଆସୁଛନ୍ତି ସେ ସ୍କୁଲ ବନ୍ଦ କରାଯାଇ ପାଖ ସ୍କୁଲରେ ମିଶ୍ରଣ କରାଯିବ। ଫଳରେ ପିଲାମାନେ ପାଖ ସ୍କୁଲକୁ ଯାଇ ପାଠ ପଢ଼ିପାରିବେ।
13,000 ତାହା ନୁହଁ, ପ୍ରାଇମେରୀ ଅପର ପ୍ରାଇମେରୀ ମିଶେଇକିରି 7,772 ର ଯୋଉଟାକୁ ଆମର ଘଟଣା ବିଲୋ 20 କଥା ଅଛି ଏବଂ ବିଲୋ 40 କଥାଟି ଯୋଉଟାକି ଆମର କୋଷ୍ଟାଲରେ ଯୋଉ କଥାଟି ଅଛି। ତେଣୁ ଯୋଉ 40 ପିଲାଙ୍କ ସଂଖ୍ୟା ସମ୍ପର୍କରେ ଏ ସମ୍ପର୍କରେ ଆଲୋଚନା କରାଯାଇପାରେ ଏବଂ ମୁଁ ଭାବୁଛି ଯାହା ଯାହା ଟିକେ ଅଛି ଆପଣମାନଙ୍କର ଯୋଉ ଯୋଉ କଥା ଗୁଡ଼ିକ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚର୍ଚ୍ଚା ହେବା ପାଇଁ ଯୋଉ କଥାଟିକୁ କରିଛନ୍ତି ଆପଣଙ୍କର ଗତକାଲି ସର୍ବଦଳୀୟ ବୈଠକରେ ସେ ଚର୍ଚ୍ଚା ହେଲେ ଯାହା ଯାହା ଟିକେ ଆମ ଭିତରେ ଘଟଣା କମ୍ୟୁନିକେସନ ଗ୍ୟାପ୍ ଅଛି, ମୁଁ ଭାବୁଛି ତାକୁ ସମାଧାନ କରିପାରିବା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ କିପରି ଗୁଣା
2 ଦିନ ହେବ ପଡ଼ି ରହିଛି ଶବ। ଦୁଇ ସାହି ବିବାଦରୁ ଗାଁ ମୁଣ୍ଡରେ ପଡ଼ି ରହିଛି ମୃତଦେହ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଭାଳିଆଡିହି ଗାଁରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ଦୁଇ ସାହି ମଧ୍ୟରେ ଲାଗିଥିବା ବିବାଦ ଯୋଗୁଁ ମଶାଣିରେ ଶବ ସତ୍କାର ନ ହୋଇ ପଡ଼ି ରହିଛି। ମଶାଣିରେ ଶବ ସତ୍କାରକୁ କେନ୍ଦ୍ର କରି ଦୁଇ ସାହି ମଧ୍ୟରେ ବିବାଦ ଦେଖାଦେଇଛି। କାଳନ୍ଦୀ ସାହି ଲୋକଙ୍କ ବିରୋଧରେ ଯୋଗୁଁ ଉପର ସାହିର ନାଥ ପ୍ରଧାନଙ୍କର ସଂସ୍କାର ହୋଇପାରୁନାହିଁ। ମଶାଣିରେ ଶବ ସଂସ୍କାରକୁ କାଳନ୍ଦୀ ସାହି ଲୋକ ବିରୋଧ କରିଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟା 5ଟାରୁ ଗାଁ ମୁଣ୍ଡରେ ପଡ଼ି ରହିଛି ମୃତଦେହ। ଦୁଇ ସାହି ମଧ୍ୟରେ ବିବାଦ ଲାଗି ରହିଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ନବକିଶୋର ମିଶ୍ର। ନବକିଶୋର, ଗୋଟେ ଅଭାବନୀୟ ଘଟଣା, ଦୁଇ ସାହି ବିବାଦ କାରଣରୁ ଗାଁ ମୁଣ୍ଡରେ ଗୋଟେ ଶବ ପଡି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଶବ ସତ୍କାର କରାଯାଇ ପାରିନାହିଁ। କେମିତି କଣ ଦେଖୁଛନ୍ତି ତମାମ ଚିତ୍ର ଏବଂ ବିବାଦ କେଉଁ କାରଣ ପାଇଁ ହୋଇଥିଲା ଯାହା ଫଳରେ କି ଶବ ସଂସ୍କାର ହୋଇପାରୁନାହିଁ?
ତାକୁ ସମାଧାନ।
ପଡି ରହିଛି। ଦୁଇ ସାହି, ଭାଲିଆଡି ଗାଁର ଯୋଉ ଦୁଇ ସାହି ଅଛି, ଉପର ସାହି ଏବଂ କାଳନ୍ଦୀ ସାହି, ଏ ଦୁଇ ସାହି ଭିତରେ ଏ ବିବାଦ ରହିଛି। ଯୋଉ ଶ୍ମଶାନ ରହିଛି, ଉପର ସାହିର ଶ୍ମଶାନଟି ରହିଥିଲା କାଳନ୍ଦୀ ସାହି ଗାଁ ନିକଟରେ। ଯେତେବେଳେ ଉପର ସାହିର ନାଥ ପ୍ରଧାନଙ୍କର ଗତକାଲି ମୃତ୍ୟୁ ହୋଇଥିଲା, ସେମାନେ ଯେତେବେଳେ ଶବ ସଂସ୍କାର କରିବା ପାଇଁ ମଶାଣିକୁ ନେଇଥିଲେ, ସେତେବେଳେ କାଳନ୍ଦୀ ସାହିର ଲୋକମାନେ ତାକୁ ବିରୋଧ କରିଥିଲେ। ସେମାନଙ୍କର ଅଭିଯୋଗ ହେଉଛି ଯେ ଯେହେତୁ ଗାଁ କାଳନ୍ଦୀ ଏଇ ଯୋଉ ଶ୍ମଶାନ ନିକଟକୁ କାଳନ୍ଦୀ ସାହିର କିଛି ଘର ଆସିଗଲାଣି, ସେମାନେ ଚାହୁଁଛନ୍ତି ଏଠୁ ସ୍ଥାନାନ୍ତର କରିବା ପାଇଁ। ଏହାକୁ ନେଇ ପୂର୍ବରୁ ମଧ୍ୟ 2 ବର୍ଷ ତଳେ ବିବାଦ ହୋଇଥିଲା ଏବଂ ତହସିଲଦାର ପୋଲିସ ଉପସ୍ଥିତିରେ ଏକ ସମାଧାନ ହୋଇଥିଲା, କିନ୍ତୁ ତାହାର ନୂଆ ଶ୍ମଶାନର କୌଣସି ସ୍ଥାନ ନିରୂପଣ ହୋଇନଥିଲା। ଫଳରେ ଯେତେବେଳେ ଗତକାଲି ଜଣଙ୍କର ମୃତ୍ୟୁ ହେଲା, ସେମାନେ ନେଇକି ଯାଇଥିଲେ, ତାକୁ ବିରୋଧ କଲେ। ତେଣୁକରି ନାଥ ପ୍ରଧାନଙ୍କର ଶବ ବର୍ତ୍ତମାନ କହିବା ଯୋଉ ରହିଛି ଭାଲିଆଡି ଗାଁର ଗାଁ ମୁଣ୍ଡରେ ପଡି ରହିଛି। ପୋଲିସ ଉପସ୍ଥିତ ଅଛନ୍ତି, ଶରଣକୁଳ ପୋଲିସ ରହିଛି, ଓଡଗାଁ ତହସିଲଦାର ଅଛନ୍ତି, ନୟାଗଡ଼ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ଦୁଇ ଗାଁ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି, କିନ୍ତୁ ଏଥିରେ ରାଜି ବାହାରି ପାରୁନାହାନ୍ତି। କିନ୍ତୁ ଉପର ସାହି ଯୋଉ ନାଥ ପ୍ରଧାନଙ୍କ ମୃତ୍ୟୁ ହେଇଛି, ସେଇ ସାହି ବାସିନ୍ଦାଙ୍କର ଅଭିଯୋଗ ହଉଛି ଯେ ସେମାନେ ଚାହୁଁଛନ୍ତି ଯେ ପର୍ଯ୍ୟନ୍ତ ନୂତନ ମଶାଣି ଚିହ୍ନଟ ହେଇନି ବା ନୂତନ ମଶାଣି ଚିହ୍ନଟ ନ ହେଇଛି ବା ତିଆରି ନ ହେଇଛି, ସେ ପର୍ଯ୍ୟନ୍ତ ସେ ପୁରୁଣା ମଶାଣିରେ ହିଁ ନାଥଙ୍କର ଶବ ସଂସ୍କାର କରାଯିବ।
ନବକିଶୋର, ଗତକାଲି ସନ୍ଧ୍ୟା 5ଟାରୁ ଗାଁ ମୁଣ୍ଡରେ ମୃତଦେହ ପଡି ରହିଛି, ବର୍ତ୍ତମାନ କେମିତି କଣ ଦେଖୁଛନ୍ତି ତାଜା ସ୍ଥିତି? ଶବ ସତ୍କାର କରାଗଲାଣି କି?
ଦେଖନ୍ତୁ, ଏଠି ଏପର୍ଯ୍ୟନ୍ତ କୌଣସି ଶବ ନାଥଙ୍କର ଶବ ସଂସ୍କାର ହେଇନି, କିନ୍ତୁ ପୋଲିସ ପହଞ୍ଚି ସେମାନେ ସ୍ଥାନୀୟ ଲୋକମାନଙ୍କର ଦାବି ରହୁଛି ଯେ ସବ୍ କଲେକ୍ଟର କିମ୍ବା କଲେକ୍ଟର ଆସନ୍ତୁ ଏବଂ ଏହାର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ, ନୂତନ ମଶାଣି ପାଇଁ ଜାଗା ଚିହ୍ନଟ କରାଯାଉ, ତାହା ପରେ ହିଁ ଯାଇକି ଶବ ସଂସ୍କାର କରାଯିବ, ନହେଲେ ଏଇଠି ଶବ ପଡି ରହିବ। ଏପଟେ ଦୁଇ ସାହି ମଧ୍ୟ ଯେହେତୁ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି, ନିଜ ନିଜ ଜିଦରେ ରହିଛନ୍ତି, ତେଣୁ କୌଣସି ସମାଧାନ ଏପର୍ଯ୍ୟନ୍ତ ବାହାରି ପଡିନାହାନ୍ତି। ସେପଟେ ଗତକାଲିଠାରୁ ମଧ୍ୟ ଶବ ପଡି ରହିଛି, ଶବ ବର୍ତ୍ତମାନ ପଚିବାକୁ ଯାଉଛି। ଏପଟେ ନିଶ୍ଚିତ କହିବା ଗୋଟେ ଅଭାବନୀୟ ଘଟଣା। ଏ ଘଟଣା କେବଳ ନୟାଗଡ଼ ନୁହେଁ, ବାରମ୍ବାର ଦେଖିଥିବା ଖଣ୍ଡପଡ଼ାରେ ବି ଏମିତି ଘଟଣା ଘଟିଥିଲା। ଏବେ ପୁଣି ଶରଣକୁଳ ଥାନା ଅଞ୍ଚଳ ଭାଲିଆଡିହି ଘଟଣା ଆସିଛି ଏବଂ ଜିଲ୍ଲା ପ୍ରଶାସନ ଏ ଯୋଉ ଶ୍ମଶାନକୁ ନେଇ ଯୋଉ ବିବାଦ ଆସୁଛି, ଏପଟେ ସରକାର ଶ୍ମଶାନ ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଉଛି, ଅର୍ଥ ଯୋଜନା କରାଯାଉଛି, କିନ୍ତୁ ଗାଁ ଗହଳିରେ ଯୋଉ ସାମାନ୍ୟ କଥା ଗୋଟେ ଶ୍ମଶାନରେ ଶବ ସଂସ୍କାରକୁ ନେଇ ବିବାଦ, ଦୁଇ ଦୁଇ ସାହି ହଉ ଗାଁ ଭିତରେ ଯୋଉ ବିବାଦ, ଏହାର ସ୍ଥାୟୀ ପ୍ରତିକାର କରିବା ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ତହସିଲଦାରଙ୍କର ହଉଛି ବା ପୋଲିସର ହଉଛି ମୁଖ୍ୟ ଭୂମିକା। କିନ୍ତୁ ପୋଲିସର କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ଅଧିକାର କୋଉଠି କୋଉଠି ନା କିଛି ଲାକୁନା ରହୁଛି ବା ରହୁଛି, ଯାହା ଫଳରେ ଯେତେବେଳେ ଏଇ ଦୁଇ ଗାଁ ଭିତରେ ଏଇ ଶ୍ମଶାନ ଚିହ୍ନଟ ଭାବ ବା ଶ୍ମଶାନ ସ୍ଥାନାନ୍ତର, ନୂତନ ଶ୍ମଶାନ ନିର୍ମାଣ, ଏହାକୁ ନେଇ ବିବାଦ ରହିଛି। ବର୍ତ୍ତମାନ ଯାହା ତାଜା ସ୍ଥିତି ଅଛି, ଦୁଇ ଗାଁ ମଧ୍ୟ ଅଡି ବସିଛନ୍ତି। ଉଚ୍ଚସ୍ତରୀୟ ଅଧିକାରୀ କଲେକ୍ଟର କିମ୍ବା ସବ୍ କଲେକ୍ଟର ଆସନ୍ତୁ, ସ୍ଥାୟୀ ପ୍ରତିକାର ଦିଅନ୍ତୁ, କୋଉଠି ହିଁ ନୂତନ ଶ୍ମଶାନ ହେବ। ଏବଂ ବର୍ତ୍ତମାନ ଯେହେତୁ 2 ଦିନ ହେଲା ଶବ ପଡି ରହିଛି, ଏ ପୁରୁଣା ଶ୍ମଶାନରେ ନାଥଙ୍କର ଶବ ସଂସ୍କାର କରାଯାଉ, ଯାହା ଦାବି କରୁଛନ୍ତି ଉପର ସାହି ବାସିନ୍ଦା ମାନେ। ଇତି ସ୍ମୃତି।
ନିହାତି ଭାବେ 2 ଦିନ ହେବ ଶବ ପଡି ରହିଛି, କାରଣ ମଶାଣିରେ ଶବ ସଂସ୍କାରକୁ ନେଇକି ଦୁଇ ସାହି ମଧ୍ୟରେ ବିବାଦ ଦେଖାଯାଇଛି, ବିରୋଧ କରୁଛନ୍ତି। ଯେହେତୁ ଗତକାଲି ସନ୍ଧ୍ୟାଠାରୁ ଗାଁ ମୁଣ୍ଡରେ ମୃତଦେହ ପଡି ରହିଛି, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚିଛି। ଦୁଇ ସାହି ମଧ୍ୟରେ ଯେଉଁ ବିବାଦ ଦେଖାଦେଇଛି ତାକୁ କିଭଳି ଭାବେ ସମାଧାନ କରାଯିବ ସେ ନେଇକି ପ୍ରଶାସନ, ପୋଲିସ ପ୍ରଶାସନ ପ୍ରୟାସ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସାମାନ୍ୟ କଥାରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ। ବାଡ଼ିରେ କୁକୁଡ଼ା ପଶିବାକୁ ନେଇ ଘଟିଛି ଏ ଅଭାବନୀୟ ଘଟଣା। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଁରା ଗାଁରେ। ଗୋଷ୍ଠୀ ସଂଘର୍ଷରେ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ହେଲେ ଆନନ୍ଦ ନାୟକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। 3 ଦିନ ତଳେ ଗାଁର ଲକ୍ଷ୍ମୀଧର ମଳିକଙ୍କ କୁକୁଡ଼ା ଭୀମସେନ ଖଣ୍ଡେଇଙ୍କ ବାଡ଼ିରେ ପଶାଇ ଯାଇଥିଲା। ଭୀମସେନ ନିଜ ବାଡ଼ିରେ କୀଟନାଶକ ପକାଇଥିବା କାରଣରୁ କୁକୁଡ଼ାଟି ମରିଯାଇଥିଲା। ଏ ସମ୍ପର୍କରେ ଉଭୟ ଗାଁରେ ଅଭିଯୋଗ କରିବା ପରେ ଗତକାଲି ଗାଁର ଦକ୍ଷିଣ ସାହିରେ ବସିଥିଲା ନିଶାପ। ଏଥିରେ ଉଭୟଙ୍କ ପକ୍ଷଙ୍କ ମଧ୍ୟରେ ବଚସା ହୋଇ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏହି ସମୟ ମଧ୍ୟରେ ଗାଁର ଜଣେ ବ୍ୟକ୍ତି ଉତ୍କ୍ଷିପ୍ତ ହୋଇ ଆନନ୍ଦ ନାୟକଙ୍କ ମୁଣ୍ଡକୁ ଏକ କ୍ରିକେଟ ବ୍ୟାଟ୍ରେ ପ୍ରହାର କରିଥିଲେ। ଫଳରେ ଆନନ୍ଦ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଭଦ୍ରକ ଡାକ୍ତରଖାନା ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଆନନ୍ଦଙ୍କର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ନିଜ ଜିଦ୍ରେ ଅଟଳ ଆନ୍ଧ୍ର ବାସିନ୍ଦା। ଉଭୟ ସରକାରଙ୍କ ମିଳିତ ନିଷ୍ପତ୍ତିକୁ ଉପେକ୍ଷା କରି ନିଜ ଇଚ୍ଛାରେ ପୁଣି ଥରେ ସ୍ଥାନ ଚିହ୍ନଟ କରିଛନ୍ତି ଆନ୍ଧ୍ରପ୍ରଦେଶ ଡୁମୁରିଗୁଡ଼ା ମଣ୍ଡଳର 4 ଗ୍ରାମବାସୀ। ନିଜେ ମାପଚୁପ କରି ପତାକା ଲଗାଇବା ସହ ଜାଗା ଚିହ୍ନଟ ପାଇଁ ପଥରରେ ଚୂନ ଲଗାଇଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ପଟାଙ୍ଗୀ ରାଜସ୍ୱ ସୁପରଭାଇଜର ରଘୁନାଥ ଖଟେଇ, ରାଜସ୍ୱ ନିରୀକ୍ଷକ ସଭା ହରିଜନ ଏବଂ ଅମିନ ପ୍ରମୁଖ ବିବାଦୀୟ ଅଞ୍ଚଳରେ ପହଞ୍ଚିଥିଲେ। ପୂର୍ବରୁ ରହିଥିବା 1962 ମସିହାରେ ସେଟେଲମେଣ୍ଟ ମ୍ୟାପ୍ ଅନୁସାରେ ତିଆରି ସ୍ଥାନ ନିରୂପଣ କରିଥିଲେ, କିନ୍ତୁ ଆନ୍ଧ୍ର ବାସିନ୍ଦା ଏହାକୁ ଅଣଦେଖା କରିଛନ୍ତି। ଆଜି ସୀମାନ୍ତ ଚାରିଖଣ୍ଡ ଗାଁ ଡୁମୁରିଗୁଡ଼ା ମଣ୍ଡଳ ଅଧୀନସ୍ଥ କଳାପୁଟ, ଡେକାପାର, ବଡ଼ଲାମ୍ବା ଓ ବୁସିଗୁଣ୍ଠା ଗାଁ ଲୋକେ ଓଡ଼ିଶା ସୀମାରେ ପହଞ୍ଚି ଧଳା ରଙ୍ଗର ପତାକା ପୋତିବା ସହିତ ପଥର ରଖି ଚୂନ ଦେଇ ଚିହ୍ନଟ କରିଛନ୍ତି। ଏହାସହ ଇଂରାଜୀ ଭାଷାରେ ବିଆର୍ ଲେଖା ଅଛି।
ଏହା ସରକାରୀ ସ୍ତରରେ ହୋଇଥିବା ସ୍ପଷ୍ଟ ନଥିଲେ ମଧ୍ୟ ଚାରିଖଣ୍ଡ ଗ୍ରାମବାସୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବନାଞ୍ଚଳରେ ହାତୀ ଉପଦ୍ରବ। ଏକ ସପ୍ତାହ ହେବ ଏହି ରେଞ୍ଜ ଅଞ୍ଚଳରେ ହାତୀପଲ ପଶି ଧାନ ଫସଲ ଓ ପନିପରିବା ନଷ୍ଟ କରୁଛନ୍ତି। ଗତ ରାତିରେ ବିନିକା ବ୍ଲକ ସିନ୍ଦୁରପୁର, ଗୁଲାପଡ଼ା, ଗଣେଶପୁର ଓ ମଣିଗାଁରେ ହାତୀପଲ ପଶି ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି। ହାତୀପଲକୁ ସ୍ଥାନୀୟ ବାସିନ୍ଦାଙ୍କ ସହ ବନ ବିଭାଗ ଘଉଡ଼ାଇବାରେ ଲାଗିଛନ୍ତି। ଏପଟେ କ୍ଷତିପୂରଣ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଅହମ୍ମଦାବାଦରେ ଲାଗୁ ହେଲା ସପ୍ତାହାନ୍ତ କର୍ଫ୍ୟୁ। ବଢୁଥିବା କରୋନା ସଂକ୍ରମଣକୁ ଦେଖି ନିଆଗଲା ନିଷ୍ପତ୍ତି। ଗତକାଲି ରାତି 9ଟାରୁ ଆସନ୍ତା ସୋମବାର ସକାଳ 6ଟା ଯାଏ, ଅର୍ଥାତ୍ 57 ଘଣ୍ଟା ଯାଏ ବଳବତ୍ତର ରହିବ କର୍ଫ୍ୟୁ। ଏହି ସମୟରେ କେବଳ ଦୁଗ୍ଧ ଓ ଔଷଧ ଦୋକାନ ଖୋଲା ରହିବ। ନିୟମ ଲାଗୁ ହେବା ପରେ ଗତକାଲି ଲୋକେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଦୋକାନ ଆଗରେ ଭିଡ଼ ଜମାଇଥିଲେ। କର୍ଫ୍ୟୁ ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। ଲୋକେ ନିୟମକୁ ମାନି ଘରେ ରହିଥିବା ଦେଖିବାକୁ ମିଳିଥିଲା। କର୍ଫ୍ୟୁ ସମୟରେ ବିନା କାରଣରୁ ଘରୁ ବାହାରିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ସେପଟେ ସୁରଟ ଓ ବରୋଦାରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଛି। ରାତି 9ଟାରୁ ସକାଳ 6ଟା ଜାରି ହୋଇଛି କର୍ଫ୍ୟୁ।
क्या कहेंगे इसके बारे में?
अभी तो ये जो आज कर्फ्यू लगाया वो सही बात है, अभी ज़रूरी है, कारण कि अभी केस बहुत बढ़ गया है, इसलिए अभी ज़रूरी था। और दिवाली का मौसम त्यौहार था, इसलिए ज़्यादा केस बढ़ गया है, इसके हिसाब से वो सही था। आज का 2 दिन जो कर्फ्यू है बराबर है।
और आप किस प्रकार से प्रिकॉशंस लेते हो और आप क्या दूसरे लोगों को एडवाइस देना चाहोगे कि क्या?
मैं तो वही बोलता हूँ कि बिना काम के सिवा घर बाहर निकलना क्या नहीं मैं, और बाहर जाना ही नहीं, कुछ काम नहीं है तो बाहर निकलने की ज़रूरत भी नहीं है अभी तो। ये टाइम अभी क्या है, घर पे रहने का ही वो अच्छा है अभी।
और पब्लिक के लिए सही है मैम, पब्लिक के लिए उनकी ज़िंदगी बचाने के लिए सही है। उसमें मैम पब्लिक की ही गलती थी ना, जो अपनी सुरक्षा खुद नहीं समझ पाएगा उसको गवर्नमेंट क्या समझाएगी। उसको जो काम करना था वो तो कर रही थी, पर पब्लिक नहीं समझ रही थी ना। उसको बचना चाहिए था भीड़ भाड़ एरिया से, लेकिन वो नहीं बच रही थी। कि अपने मास्क और हाथ जो है बार बार धुलते रहते हैं और मास्क हमेशा लगा रहता है। यही है जो बाकी जो जिंदगी का रोजमर्रा है वो तो काम करना ही पड़ेगा।
नहीं, तकलीफ तो कोई नहीं है, ये अच्छा ही है क्योंकि इसके कारण थोड़ा केस भी कम हो सकते हैं, ये अच्छा है इसके लिए। हाँ, अभी लॉकडाउन जो है किया है 2 दिन के लिए वो ठीक है, क्योंकि उसके भीड़ भाड़ के कारण बहुत केसेस बढ़ रहे थे, उसके कारण वैसे भी अपने ज़्यादा दिन लॉकडाउन रखे इसके अलावा अच्छा है कि 3 दिन में ये क्लियर हो सकता है तो ठीक है। और बीच बीच में 2-4 घंटे की छूट दे तो क्या अपने जो भी जीवन जरूरियात वस्तु है सब ले सकते हैं, बस ऐसा रखे तो ठीक है।
ଡବ୍ଲ୍ୟୁଏଚ୍ଓର ବଡ଼ ପଦକ୍ଷେପ। କରୋନା ଚିକିତ୍ସା ଔଷଧ ତାଲିକାରୁ ହଟିଲା ରେମଡେସିଭିର ନାଁ। WHO ଏହାର ପ୍ରାକ୍ ଯୋଗ୍ୟତା ତାଲିକାରୁ ସେହି ଔଷଧକୁ ବାଦ୍ ଦେଇଥିବା ନେଇ ସ୍ପଷ୍ଟ କରିଛି। ଏନେଇ ଡବ୍ଲ୍ୟୁଏଚ୍ଓର ଗଣମାଧ୍ୟମ ପ୍ରତିନିଧି ସୂଚନା ଦେଇଛନ୍ତି। ତେବେ ଏଭଳି ନିଷ୍ପତ୍ତି ଏହି ଔଷଧକୁ ନ କିଣିବା ପାଇଁ ସ୍ପଷ୍ଟ ସଂକେତ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ କରୋନା ସଂକ୍ରମିତଙ୍କ ଉପରେ ରେମଡେସିଭିର ବିଶେଷ ପ୍ରଭାବ ପଡୁନାହିଁ, ତେଣୁ ଏହାକୁ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ବ୍ୟବହାର କରିବା ଉଚିତ ନୁହେଁ। ଏହା ପୂର୍ବରୁ ରେମଡେସିଭିରକୁ କରୋନାର ସଫଳ ଚିକିତ୍ସା ପାଇଁ ପ୍ରଭାବଶାଳୀ ଔଷଧ ଭାବେ ବିବେଚିତ କରାଯାଉଥିଲା। ଗୋଟିଏ ରିପୋର୍ଟରେ କୁହାଯାଇଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚିକିତ୍ସାରେ ରେମଡେସିଭିର ପ୍ରୟୋଗ କରାଯାଇଥିଲା। ଆଜି ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହରେକୃଷ୍ଣ ମହତାବ ସ୍ମୃତି କମିଟି ପକ୍ଷରୁ ମହତାବଙ୍କ 121ତମ ଜୟନ୍ତୀ ପାଳନ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଇକ ଦଳ ରାଜରାସ୍ତାରେ କଳା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଦେଶ ପ୍ରତି ମହତାବଙ୍କ ଅବଦାନକୁ ମନେ ପକାଇଥିଲେ ଅତିଥିମାନେ। ଉତ୍ସବରେ ବିଧାନସଭା ବାଚସ୍ପତି, ମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ଅନେକ ରାଜନୈତିକ ବ୍ୟକ୍ତିତ୍ୱ ଓ ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ନିଜର ବାର୍ତ୍ତା ଦେଇଥିଲେ।
ବିଧାୟକ ସୁର ରାଉତରାୟ ଏହି ଉତ୍ସବର ସଭା ପରିଚାଳନା କରିଥିଲେ। ଏହି ଅବସରରେ ସ୍ୱତନ୍ତ୍ର ପୁସ୍ତକ ଉନ୍ମୋଚନ ହେବା ସହ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଡକ୍ଟର ହରେକୃଷ୍ଣ ମହତାବଙ୍କର ଆଜି 121ତମ ଜନ୍ମ ଜୟନ୍ତୀ। ସେ ଭାରତ ସ୍ୱାଧୀନତା ଆନ୍ଦୋଳନରେ ଖାଲି ଯୋଗ ଦେଇନଥିଲେ, ସେ ଓଡ଼ିଶାରେ ଗଡ଼ଜାତ ଆନ୍ଦୋଳନରେ ମୁଖ୍ୟ ଭୂମିକା ନେଇଥିଲେ। ଆଜି ଯେଉଁ ଭୁବନେଶ୍ୱର ସେକ୍ରେଟେରିଏଟ୍ରେ ଆମେ ଅଛୁ, ଏଇ ଭୁବନେଶ୍ୱର ତାଙ୍କ ଚିନ୍ତାଧାରା। କଟକ ଥିଲା କମର୍ସିଆଲ କ୍ୟାପିଟାଲ, ଭୁବନେଶ୍ୱର ହେଲା ଆଡମିନିଷ୍ଟ୍ରେଟିଭ କ୍ୟାପିଟାଲ। 14,000 ଲୋକ ଯେଉଁମାନେ ସଚିବାଳୟରେ କାମ କରିବେ, ତେଣୁ ଏଇ ସଚିବାଳୟ, ବିଧାନସଭା, ଆପଣଙ୍କର ରବୀନ୍ଦ୍ର ମଣ୍ଡପ, ବସଷ୍ଟାଣ୍ଡ, ବାପୁଜୀ ନଗର ମାର୍କେଟ କମ୍ପ୍ଲେକ୍ସ ଆଉ 8ଟି ୟୁନିଟ୍, ଏମିତି 14,000 ଲୋକ ପାଇଁ ଏ ସହର ସେ ସ୍ଥାପନ କରିଥିଲେ।
ଡକ୍ଟର ହରେକୃଷ୍ଣ ମହତାବଙ୍କ ଷ୍ଟାଚ୍ୟୁ ଉନ୍ମୋଚନ କରାଯାଉଛି ଏବଂ ଗୋଟିଏ ସରକାରଙ୍କ ତରଫରୁ ହେଉଛି, ଆଉ ଗୋଟିଏ ବେସରକାରୀ ଉଦ୍ୟମରେ କରାଯାଉଛି। ଇଏ ଅତି ଆନନ୍ଦର ବିଷୟ, କାହିଁକିନା ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମସ୍ଥାନରେ ସରକାରଙ୍କ ତରଫରୁ କୌଣସି ପ୍ରତିମୂର୍ତ୍ତି ନିର୍ମାଣ ହେଇନଥିଲା। ତେଣୁ ଆଜି ତାକୁ ମନ୍ତ୍ରୀ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 121ତମ ଜୟନ୍ତୀ ଅବସରରେ ଭଦ୍ରକ କଚେରୀ ବଜାରସ୍ଥିତ ମହତାବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ଏକ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନେକ ପ୍ରମୁଖ ବ୍ୟକ୍ତି ଯୋଗଦେଇ ପୁଷ୍ପମାଲ୍ୟ ଦେବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗାନ୍ଧୀନଗରରେ ପଣ୍ଡିତ ଦୀନଦୟାଲ ପେଟ୍ରୋଲିୟମ ବିଶ୍ୱବିଦ୍ୟାଳୟ ପିଡିପିୟୁର ସମାବର୍ତ୍ତନ ଉତ୍ସବ ହୋଇଛି।
A great noble superpower.
ଭିସିରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ Narendra Modi O Reliance industries
May I now request you?
Honored to have new facilities inaugurated.
ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସେହିପରି ସମାବର୍ତ୍ତନ ଉତ୍ସବରେ Gujarat ମୁଖ୍ୟମନ୍ତ୍ରୀ ବିଜୟ Rupani O ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
Pandit Deendayal Petroleum University is honored to have new facilities inaugurated by Honorable Prime Minister Shri Narendra Modi.
ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ପିଲାମାନେ କେବେ ବି ବିଶ୍ୱାସ ହରାଇବା ଉଚିତ ନୁହେଁ।
45 megawatt.
ଆତ୍ମନିର୍ଭର ଭାରତରେ ଛାତ୍ରଛାତ୍ରୀ ମୂଳଦୁଆ ହେବା ଆବଶ୍ୟକ।
It is a great noble superpower.
ଆଉ ସଂକଳ୍ପ ସହ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି।
May I now request you?
Honored to have new facilities inaugurated.
PDPU ବିଶ୍ୱର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
Pandit Deendayal Petroleum University is honored to have new facilities inaugurated by Honorable Prime Minister Shri Narendra Modi.
ଏଣୁ ପିଡିପିୟୁକୁ Shakti ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତନ ପାଇଁ ମତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ଛାତ୍ରଛାତ୍ରୀଙ୍କୁ ଶୁଭକାମନା ଜଣାଇବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି Mukesh Ambani.
45 megawatt production of monocrystalline will demonstrate the process of cell to
आज पीडीपीयू में जुड़े 5 अलग अलग प्रोजेक्ट्स का भी उद्घाटन और शिलान्यास हुआ है। ये नई सुविधाएं पीडीपीयू को देश के एनर्जी सेक्टर का ही नहीं बल्कि प्रोफेशनल एजुकेशन, स्किल डेवलपमेंट और स्टार्टअप इकोसिस्टम का एक अहम सेंटर बनाने वाली है। बीते 1.5 दशक में पीडीपीयू ने पेट्रोलियम सेक्टर के साथ साथ पूरे एनर्जी स्पेक्ट्रम और अन्य क्षेत्रों में भी अपना विस्तार किया है। और पीडीपीयू की प्रगति देखते हुए आज मैं गुजरात सरकार को भी अनुरोध करता हूं कि जब मैं इस काम पे शुरू में सोच रहा था तब मेरे मन में था कि एक पेट्रोलियम यूनिवर्सिटी, क्योंकि भारत गुजरात पेट्रोलियम क्षेत्र में आगे बढ़ना चाहता था, लेकिन अब जिस प्रकार से देश और दुनिया की रिक्वायरमेंट है, जिस प्रकार से इस यूनिवर्सिटी ने अपना रूप लिया है, मैं गुजरात सरकार से आग्रह करूंगा कि कानून में अगर आवश्यक हो तो परिवर्तन करके इसको सिर्फ पेट्रोलियम यूनिवर्सिटी के बजाय अच्छा होगा अब इसको हम एक एनर्जी यूनिवर्सिटी के रूप में कन्वर्ट करें, उसका नाम, क्योंकि उसका रूप दायरा बहुत विस्तार होने वाला है। और आप लोगों ने इतने कम समय में जो कमाया है, जो देश को दिया है, शायद एनर्जी यूनिवर्सिटी ये इसका विस्तार बहुत बड़ा लाभ करता देश को होगा।
PDPU is a child of your vision to make India Atmanirbhar in energy education and research. You envisaged that Gujarat should have A world-class energy university. Today, we are proud to report to you that in just 14 years, PDPU is ranked among India's top 25 innovative institutions. This has been possible only because we have received your blessings, your support, and your guidance at every step of this exciting journey.
ସୁସ୍ଥ ରହିବା ପାଇଁ ସବୁଠୁ ଅଧିକ ଜରୁରୀ ହେଉଛି କ୍ଷୀର। ତେଣୁ ପ୍ରତିଦିନ ଏକ ଗ୍ଲାସ୍ ଅମୁଲ କ୍ଷୀର ପିଅନ୍ତୁ, ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।